ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କୁ ମୁଁ ଗୋଟେ ସୂଚନା ଦେବି। ତ ଯେଉଁମାନଙ୍କର PM କିଷାନ ମିଳୁଥିଲା, କିଏ ନିଜ ଜେଜେବାପାର ପଟାରେ କରିଛନ୍ତି, କିଏ ନିଜ ସ୍ୱାମୀଙ୍କ ପଟାରେ କରିଛନ୍ତି, କିଏ ତାଙ୍କ ବାପାଙ୍କ ନାଁର ପଟାରେ କରିଛନ୍ତି PM କିଷାନ। ତ ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଏଇ 31 ତାରିଖ ସୁଦ୍ଧା ଯେଉଁମାନେ କରିପାରିଲେ ନାହିଁ ବା କରିପାରିବେ ନାହିଁ, ସେମାନଙ୍କର PM କିଷାନ ପଇସାଟା ପେଣ୍ଡିଂ ଯାଇପାରେ କିମ୍ବା ରିଜେକ୍ଟ ହେଇପାରେ ବୋଲି ସେମାନେ କହୁଛନ୍ତି। ଅଫିସରଙ୍କର କହିବାର ଅର୍ଥ ହେଉଛି ସେଇଆ। ତ ଆମେ କ'ଣ କରିବା ବର୍ତ୍ତମାନ? ମୁଁ ବର୍ତ୍ତମାନ ଆଜି କଲ୍ କରିଥିଲି କଲ୍ ସେଣ୍ଟରକୁ। କଲ୍ ସେଣ୍ଟରକୁ କଲ୍ କରିକି ବୁଝିଲି, ସେ କହିଲେ କ'ଣ କହିଲେ ସେ ବିଷୟରେ ମୁଁ ଆପଣଙ୍କୁ ଏବେ ଶୁଣେଇବି କଲ୍ ରେକର୍ଡ଼ିଂଟା। ଆଉ ସମସ୍ତଙ୍କୁ ଅନୁରୋଧ, RI ଅଫିସକୁ ଯାଇକରି ନିଜ ପଟା ବାବଦରେ ବୁଝନ୍ତୁ। ତ କ'ଣ କଲେ ରେଜିଷ୍ଟ୍ରି ନିଜ ନାମରେ ହେବ। ତାପରେ ଏଇଠି ସମୟ ଗଭର୍ଣ୍ଣମେଣ୍ଟ ଦେବ, ଯେହେତୁ ପ୍ରାୟ ଲୋକଙ୍କର 80% ଲୋକଙ୍କର ରେଜିଷ୍ଟ୍ରେସନ୍ ହେଇନାହିଁ, ଗଭର୍ଣ୍ଣମେଣ୍ଟ ଆଉ ଥରେ ଟାଇମ୍ ଦେବ ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ଯେଉଁ କଲ୍ ରେକର୍ଡ଼ିଂଟା କରିଛି, କଲ୍ ସେଣ୍ଟରରୁ କ'ଣ ବାର୍ତ୍ତା ଆସୁଛି, ସେ ବାର୍ତ୍ତାଟା ଆପଣଙ୍କୁ ଶୁଣେଇବି। ଆଉ ସେଇଟା ଧ୍ୟାନ ସହିତ ଶୁଣନ୍ତୁ ଆଉ ଦେଖନ୍ତୁ, ତେବେ ସେ ବୁଝିପାରିବେ। ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ସମସ୍ତେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଏମିତି ଜରୁରୀକାଳୀନ ମେସେଜ୍ ଗୁଡ଼ାକ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ଆସନ୍ତୁ ଦେଖିବା ସେ କଲ୍ ରେକର୍ଡ଼ିଂଟା କ'ଣ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ ମ୍ୟାମ୍, ଏଇ ଡେଟ୍ଟା ଆଉ ଆମର କୃଷକ ରେଜିଷ୍ଟ୍ରେସନ ଡେଟ୍ଟା ବଢ଼ିବାର କିଛି ସମ୍ଭାବନା ଅଛି କି ମ୍ୟାମ୍?
ସାର୍, କ୍ଷମା କରିବେ, ବର୍ତ୍ତମାନ ପାଇଁ ତ ସେମିତି କିଛି ସୂଚନା ନାହିଁ ଡେଟ୍ ଏକ୍ସଟେଣ୍ଡ ହବାର। ଯଦି ସୂଚନା ରହିବ ତାହେଲେ ଖବର ଯିବ ସାର୍ ଆପଣଙ୍କ ପାଖକୁ, ନଚେତ୍ କଲ୍ କରି ଆପଣ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ସେମିତି କିଛି ସୂଚନା ନାହିଁ ଏକ୍ସଟେଣ୍ଡ ହବା ପାଇଁ।
ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଏମିତି କିଛି ନୋଟିଫିକେସନ୍ କିଛି ଆସିନାହିଁ ଏବେ ଯାଏଁ?
ନାଇଁ ସାର୍, ଏକ୍ସଟେଣ୍ଡ ପାଇଁ ବର୍ତ୍ତମାନ ପାଇଁ କିଛି ବି ସୂଚନା ଆସିନି। ଠିକ ଅଛି।
ହଉ।
ଧନ୍ୟବାଦ ସାର୍।
କିଷାନ ଅନଲାଇନ୍ କରିଛନ୍ତି ବା CM କିଷାନ, PM କିଷାନ ପାଉଛନ୍ତି, ସେମାନେ ତ 90%ରୁ ଏବଭ୍ ରହିଯାଇଛନ୍ତି ଯେ ଯାହା ନିଜ ନାଁରେ ପଟା ନାହିଁ।
ଆଜ୍ଞା।
କାହାର ନିଜ ସ୍ୱାମୀର ନାଁରେ ସେ ପାଉଛନ୍ତି, କାହାର ନିଜ ବାପା ନାଁର ପାଉଛି, କାହା ଜେଜେବାପାଙ୍କ ନାଁରୁ ସେ PM କିଷାନ ପାଉଛି।
ସାର୍, ବୁଝିଲୁ ସାର୍। କିନ୍ତୁ ଯାହା କାଟାଗୋରୀ ରହିଛି, ଆମେ ଆପଣଙ୍କୁ ସେଇଟା ହିଁ ଜଣାଉଛୁ।
ତାହେଲେ ନିଜ ନାଁରେ ନଥିଲେ ହେବ ନାହିଁ?
ନାଇଁ ସାର୍, ପଟ୍ଟାରେ ନିଜ ନାଁ ଥିବା ଦରକାର। ଯଦି ନଥିବ ତାହେଲେ ଆପଣ ରେଜିଷ୍ଟର କରିପାରିବେନି।
ହଁ।
ଠିକ ଅଛି, RI ଅଫିସରେ ଯୋଗାଯୋଗ କରନ୍ତୁ, ନଚେତ୍ ବ୍ଲକରେ ସହକାରୀ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ।
Okay.